ଛାଡ଼ିବିନି। ଯିଏ ବି ପ୍ରିୟାଙ୍କ ସ୍କେଚ୍ ବନେଇଛି, ମୁଁ ତାକୁ କେବେ ବି ଛାଡ଼ିବିନି, ଛାଡ଼ିବିନି ତାକୁ।
ଇଏ କଣ କଲ? କଣ କଲ ତମେ ବିଷ୍ଣୁ? କଣ କଲ ମୋ ସାଙ୍ଗରେ? ମୋ ଖୁସି ମୋଠୁ ଛଡ଼େଇ ନେବାର ହକ୍ ତମକୁ ଦେଲା କିଏ? କିଏ ଦେଲା ତମକୁ? ମୁଁ କିଛି ପଚାରୁଛି ବିଷ୍ଣୁ, ମୋ ପ୍ରଶ୍ନର ଉତ୍ତର ଦିଅ। କଣ ପାଇଁ ମୋ ସାଙ୍ଗରେ ତମେ ଏମିତି କଲ ବିଷ୍ଣୁ? କଣ ପାଇଁ ଏମିତି କଲ? ମୋ ଭଲ ପାଇବାକୁ ମୋଠୁ କଣ ପାଇଁ ଛଡ଼େଇ ନେଲ ତମେ? କଣ ପାଇଁ କୁହ ମତେ, କଣ ପାଇଁ?
ମୁଁ ଏମିତି କାହିଁକି ଭାବୁଛି? କ'ଣ ପାଇଁ ମୋ ମନକୁ ଏମିତି ସବୁ କଥା ଆସୁଛି? ପ୍ରିୟା ତ ମୋ ଜୀବନରୁ କେବେଠୁ ଯାଇସାରିଛନ୍ତି। ସେ ମୋ ଅତୀତ। ଆଉ ସିଏ ବି ତ ଏଇ ଗାଁରେ ଆଉ ରହୁନାହାନ୍ତି, କୁଆଡ଼େ ଦୂରକୁ ଚାଲି ଯାଇଛନ୍ତି। ତାପରେ ବି ମୁଁ ତାଙ୍କ ବିଷୟରେ ଏତେ ଭାବୁଛି କ'ଣ ପାଇଁ? ସେ ମୋ ମନକୁ ଏତେ ଆସୁଛନ୍ତି କ'ଣ ପାଇଁ? ନା ନା, ମୁଁ ତାଙ୍କ ବିଷୟରେ ଭାବିବା ଉଚିତ ନୁହଁ। ତଥାପି ମୋ ମନଟା କାହିଁକି କହୁଛି କେଜାଣି, ମୋତେ ସେ ଲୋକଟାକୁ ଖୋଜିବା ଉଚିତ ଯିଏ ପ୍ରିୟାଙ୍କ ସ୍କେଚ୍ ବନେଇଛି।
ସେଇଥିପାଇଁ ଆଗ ତମ ସ୍କେଚ୍ ଦେଖିବାକୁ କହୁଛି। ତମେ ଯାହା କହିଲ ମୁଁ ବି ଠିକ୍ ସେୟା କହିଥାନ୍ତି। ମୋ ସ୍କେଚ୍ ବି ଭଲ ହେଇନି। ମୁଁ ବି ଜାଣିଥିଲି ମୋ ସ୍କେଚ୍ ଭଲ ହବନି, କାହିଁକିନା ମୋର ତ ଡ୍ରଇଂ ଭଲ ହୁଏନି। ମୋର ବି ଡ୍ରଇଂ ଭଲ ହୁଏନି। ସ୍କେଚ୍ କିନ୍ତୁ କେମିତି ହେଇଛି ଦେଖାଅ ନା। ଖାଲି ମୁଁ ନା, ତମେ ବି ତମ ସ୍କେଚ୍ ଦେଖାଅ। ଆଗ ତମେ ଦେଖାଅ। ଆଗ ତମେ। ନାଇଁ ଅଂଶୁ, ମୁଁ ଆଗ ତମ ସ୍କେଚ୍ ଦେଖିବି। ନାଇଁ ତମେ। ନାଇଁ ତମେ। ନାଇଁ ତମେ। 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 ହଉ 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 ହଉ, ହେଲା ହେଲା। ଆମେ ଗୋଟେ କାମ କରିବା, ଏକା ସାଙ୍ଗରେ ଦି ଜଣ ଦି ଜଣଙ୍କ ସ୍କେଚ୍ ଦେଖେଇବା। ମୁଁ 1ରୁ 3 ଯାଏଁ ଗଣିବି, ଆଉ ଯେତେବେଳେ 3 କହିବି ତମେ ତମ ସ୍କେଚ୍ ଦେଖେଇବ, ମୁଁ ବି ମୋ ସ୍କେଚ୍ ଦେଖେଇବି। ହଉ ଠିକ୍ ଅଛି। 1 2 3। ଫ୍ରେଣ୍ଡ ଏମିତି ଝିଅକୁ ବାହା ହେବେ। ନାଇଁ ଅଂଶୁ, ଆମେ ସେ ଝିଅକୁ ସ୍କେଚ୍ କରିପାରିବାନି। ଆମକୁ ଅନ୍ୟ କିଛି ଭାବିବାକୁ ହେବ। ଆମେ ଦି ଜଣ ସ୍କେଚ୍ କରିବାକୁ ଟ୍ରାଏ କରିବା ବୋଲି ତୁମେ କହିଥିଲ ନା? ହେଲେ ଦେଖୁନ ଆମ ଦି ଜଣଙ୍କ ସ୍କେଚ୍ କେମିତି ହେଇଛି।
ଏଇ ସାଇଲେନ୍ସ। ସ୍କୁଲ ଭିତରେ ଏତେ ଜୋର ପାଟି କାହିଁ କରୁଛ? ଯାଅ, କ୍ଲାସ୍ ରୁମ୍ ଯାଅ।
ଅମୃତା, ଏବେ ଏଠି ଘର ଲୋକ କେହି ବି ନାହାନ୍ତି, ଆମେ ଦି ଜଣ ଏକା ଅଛୁ। ଆଜି ତ DNA report ଆସିବା କଥା। ଯଦି ରିପୋର୍ଟ ଏବେ ଆସିଯାଏ ତାହେଲେ ଆମେ ରଖିନେବା, ଆଉ ଘରେ କେହି ବି ଜାଣିବେନି। ତାପରେ ମୁଁ ଚୁପଚାପ ରୁମ୍କୁ ଯାଇ ତମ DNA report ସହିତ ମ୍ୟାଚ୍ କଲାଭଳି ଆଉ ଗୋଟେ ଫେକ୍ ରିପୋର୍ଟ ଟାଇପ୍ କରିଦେବି। ଆଉ ତାପରେ ସେ ଲ୍ୟାବ୍ରୁ ଆସିଥିବା ଏନଭଲପ୍ରୁ ଓରିଜିନାଲ୍ ରିପୋର୍ଟ କାଢ଼ି ସେ ଫେକ୍ ରିପୋର୍ଟକୁ ରଖିଦେବି।
ନମସ୍କାର।
ଆପଣ ଲ୍ୟାବ୍ରୁ ଆସିଛନ୍ତି?
ମୋର ଟିକେ ଆସିବା ଲେଟ୍ ହେଇଗଲା।
ସେ କଥା ଛାଡ଼ନ୍ତୁ, ଆପଣ DNA report ଆଣିଛନ୍ତି ତ? ଦିଅନ୍ତୁ ମୋତେ ସେଇଟା ସାଙ୍ଗେ ସାଙ୍ଗେ ଦିଅନ୍ତୁ। Thank you.
ଆସୁଛି ଆଜ୍ଞା।
ସାହିଲ, ତମେ ଆଉ ଲେଟ୍ କରନି, ଜଲ୍ଦି ରୁମ୍କୁ ଯାଅ ଆଉ ଆମେ ଯାହା କଥା ହେଇଥିଲେ ସେସବୁ ଶୀଘ୍ର କର।
ରିପୋର୍ଟ ଆସିଗଲା ବୋଧେ?
ଆଜ୍ଞା।
ଦିଅ।
କ'ଣ ହେଲା? ସେ ରିପୋର୍ଟରେ କ'ଣ ବାହାରିଛି?
କ'ଣ ଆଉ ଲେଖା ହବ ଏଥିରେ? ସେଇଆ ଲେଖା ହେଇଛି ଯୋଉଟା ଲେଖା ହବା କଥା। ସେ ବେନାମୀ ଚିଠି ହିସାବରେ ସେଥିରେ ଲେଖା ହେଇଥିଲା କି ବଂଶୁ ଦିଦି ଆଉ ସାହିଲ ଭାଇର ଝିଅ ନୁହଁ।
ଆଉ ଏଥିରେ ଲେଖା ହେଇଛି
କ'ଣ?
ମା ଝିଅ, ମାନେ ଦିଦି ଆଉ ବଂଶୁର ରିପୋର୍ଟ ସମାନ। ତା ମାନେ ସେ ବେନାମୀ ଚିଠିରେ ଯାହା ସବୁ ଲେଖା ହେଇଥିଲା ସେ ସବୁ କିଛି ମିଛ। ସତଟା ହେଲା ବଂଶୁ ହଉଛି ସାହିଲ ଭାଇ ଆଉ ଦିଦିର ହିଁ ଝିଅ।
ମୁଁ ଜାଣିଥିଲି ରିପୋର୍ଟରେ ଏହା ହିଁ ବାହାରିବ। ସେଇଥିପାଇଁ ତ ଭବାନୀ କହିବା ପରେ ମୁଁ ବି DNA test କରିବା ପାଇଁ ତୁମକୁ ସାମ୍ପଲ୍ ଦେବା ପାଇଁ କହିଥିଲି। ଏବେ ତୁମ ସନ୍ଦେହ ଦୂର ହେଲା ତ ଭବାନୀ?
ମୋର ସନ୍ଦେହ ନଥିଲା, କିନ୍ତୁ ସେ ବେନାମୀ ଚିଠି ଯିଏ ଲେଖିଛି DNA test କରି ମୁଁ ସେ ଲୋକର ମୁହଁ ବନ୍ଦ କରିବା ପାଇଁ ଚାହୁଁଥିଲି, ଆଉ ସେଇଥିପାଇଁ ହିଁ ମୁଁ ଏ ଟେଷ୍ଟ କରିବା ପାଇଁ କହିଥିଲି। ବିଷ୍ଣୁ, ମୁଁ କିନ୍ତୁ ଗୋଟେ କଥା ବୁଝିପାରୁନି, ଏଥିରେ ଅମୃତାର କି ବଂଶୁର ନାଁ କ'ଣ ପାଇଁ ଲେଖା ହେଇନି?
ଆରେ ମାମା, ତମେ କ'ଣ ଭୁଲି ଯାଇଛ? ସେଇଦିନ ପା କହିଥିଲି ରିପୋର୍ଟରେ ନାଁ ମେନସନ୍ କରିବାକୁ ହେଲେ ପୂର୍ବରୁ ସବୁ ଆଇଡେଣ୍ଟିଫିକେସନ୍ ପ୍ରପର ରହିବା ଦରକାର। ଯାହାର DNA test ହେବ ଅଥରାଇଜ୍ ଅଫିସର ସାମ୍ନାରେ ସାମ୍ପଲ୍ କଲେକ୍ସନ୍ କରିବା ଦରକାର, ଆଉ ପ୍ରୋସିଜିଅର ଅନୁସାରେ ସେସବୁ ପାଇଁ ବହୁତ ସମୟ ଲାଗେ। ସେଇଥିପାଇଁ ତ ତମେ ସେତେବେଳେ କହିଥିଲ ନା, ନାଁ ମେନସନ୍ ନହେଲେ ଚଳିବ, କିନ୍ତୁ ରିପୋର୍ଟଟା ଯେତେ ଜଲ୍ଦି ଦରକାର।
ହଁ, ମନେ ପଡ଼ିଲା। ଠିକ୍ ଅଛି, ତୁ ମୋତେ କହିଥିଲୁ ଏକଥା, ମୁଁ ଭୁଲି ଯାଇଥିଲି। ଆଚ୍ଛା ଶୁଣ, ରିପୋର୍ଟଟା ବାଗେଇକି ରଖ।
ଆଜ୍ଞା।
ଏବେ ଖାଲି ସେ ବେନାମୀ ଚିଠି ଯିଏ ପଠେଇଥିଲା ସେଇ ଲୋକକୁ ଅପେକ୍ଷା। ଯେଉଁଦିନ ସେ ମୋ ସାମ୍ନାକୁ ଆସିବ, ଏ ରିପୋର୍ଟ ଦେଖେଇ ମୁଁ ତାକୁ କି ଜବାବ ଦେବି ସେଇଟା ତମମାନେ ସମସ୍ତେ ଦେଖିବ। ତାକୁ ମୁଁ ଏମିତି ଶିକ୍ଷା ଦେବି, ଖାଲି ସିଏ କ'ଣ, ଆଉ କୌଣସି ଲୋକ ବି ବଂଶକୁ ନେଇକି ଏମିତି କିଛି ବି କଥା କହିବା ପାଇଁ ସାହସ କରିବନି। ଚାଲ।
ଦି, କ'ଣ ହେଲା ତୋ ମୁହଁରେ ଏତେ ଝାଳ? ତୁ ଟେନସନରେ ଥିଲା ଭଳିଆ କାହିଁକି ଲାଗୁଛୁ? କ'ଣ ବଂଶୁ କ'ଣ ସତରେ ତ ଝିଅ ନୁହଁ? ଏ ରିପୋର୍ଟରେ କ'ଣ ଆଉ କିଛି ଲେଖା ହେବା କଥା କି? କହ କହ କହ। ଆରେ କହୁନୁ।
ଓହୋ ବିଷ୍ଣୁ, ତମେ ବି ନା।
ସରି ସାହିଲ ଭାଇ, ମୁଁ ଯେ ସେମିତି ଟିକେ ମଜା କରିଥିଲି ଦିଦି ସହିତ।
ଆରେ ଦି, ତୋ ଝିଅର ରିପୋର୍ଟ ଯେତେବେଳେ ତୋ ରିପୋର୍ଟ ସହିତ ମିଶିବନି ତ ଆଉ କାହା ସହିତ ମିଶିବ? ହଁ, ଏତେ ଖାଲି ନର୍ଭସ୍ ହଉଛୁ। ଚାଲ ଆସୁଛି ହେଲା।
ଏସବୁ କେମିତି ହେଲା ସାହିଲ?
ଏଠି ଏ ଟପିକ୍ରେ କିଛି ବି ଡିସ୍କସନ୍ କରିବାନି। ତମେ ରୁମ୍କୁ ଚାଲ, ମୁଁ ତମ ସହିତ କଥା ହେବି।
ଏବେ ମୁଁ ବୁଝିପାରୁଛି, ମୋ ସନ୍ଦେହ ଏକଦମ ଠିକ୍। ଏଇଟା ପାଟର୍ନିଟି DNA report. Bhabani ଦେବୀଙ୍କ ଘରୁ ବି ଯେଉଁ ସାମ୍ପଲ୍ ଟେଷ୍ଟ ହେବା ପାଇଁ ଯାଇଥିଲା, ସେଇଟା ନିଶ୍ଚୟ ବଂଶୁର ହେଇଥିବ। ଏ ଟେଷ୍ଟ ପିଲାର DNA ବାପା କି ମାଆଙ୍କ DNA ସହିତ ମିଶୁଛି କି ନାହିଁ ସେଇଟା ଜାଣିବା ପାଇଁ କରାଯାଇଥିଲା। ଆଉ ଏଇଟା ହେଉଛି ତାର ଅରିଜିନାଲ ରିପୋର୍ଟ। ଏଥିରୁ ଜାଣି ହେଉଛି ବଂଶୁ ଅମୃତା ଦିଦିଙ୍କ ଝିଅ ନୁହଁ। Thank ଗଡ୍, ମୁଁ ଠିକ୍ ସମୟରେ ଠିକ୍ ଡିସିସନ୍ ନେଇଛି। ତା ନହେଲେ ମୁଁ ଯଦି ଅଂଶୁ ଆଉ ମୋ ରିପୋର୍ଟ ସହିତ ଏ ରିପୋର୍ଟ ଏକ୍ସଚେଞ୍ଜ କରିନଥାନ୍ତି, ବଂଶୁ ଅମୃତା ଦିଦି ଆଉ ସାହିଲ ଭାଇଙ୍କ ଝିଅ ନୁହଁ ବୋଲି ସମସ୍ତେ ଜାଣିଦେଇଥାନ୍ତେ।
May I come in, madam?
Yes, come in.
Madam, ଆପଣ ଆସିଗଲେ। ସେ DNA report କଥା କ'ଣ ହେଲା?
ମୁଁ ସେ ରିପୋର୍ଟ ଏକ୍ସଚେଞ୍ଜ କରିଦେଇଛି।
କିନ୍ତୁ କେମିତି? ଲ୍ୟାବ୍ର ସେ ଷ୍ଟାଫ୍ ତ ମୋତେ କହିଥିଲେ ଡେଲିଭରି ପାଇଁ ସବୁ ରିପୋର୍ଟ ବାହାରି ଯାଇଥିଲା। ଆପଣ ତାହେଲେ ସେ ରିପୋର୍ଟ ଏକ୍ସଚେଞ୍ଜ କଲେ କେମିତି?
ଡ୍ରାଇଭର, ଗାଡ଼ି ଟିକେ ସ୍ପିଡ୍ ବଢ଼ାଅ। ଲ୍ୟାବ୍ର ସେ ଲୋକ ଭବାନୀ ପାହାଡ଼ସିଂଙ୍କ ଘରେ ପହଞ୍ଚିବା ଆଗରୁ ମୋତେ ଯାଇ ସେଠି ଯେମିତି ବି ହଉ ପହଞ୍ଚିବାକୁ ହବ। ଜଲ୍ଦି ଚାଲ। ଭଗବାନ କରନ୍ତୁ DNA testing ଲ୍ୟାବ୍ରୁ ଯେଉଁ ଲୋକ ଆସିଥିବେ ଏ ଯାଏ ଭବାନୀ ପାହାଡ଼ସିଂଙ୍କ ଘର ଭିତରକୁ ଯାଇନଥାଉ। ତା ନହେଲେ ତ ମୁଁ ଯାହା ସବୁ ପ୍ଲାନ୍ କରିକି ଏଠିକି ଆସିଛି ସେ ସବୁ କିଛି ମୋର ବେକାର ହିଁ ହେଇଯିବ। ଏ ଲୋକ ବୋଧେ ସେଇ ଲୋକ ଯାହାଙ୍କୁ ମୁଁ ଏଠି ଅପେକ୍ଷା କରିଛି। ଏଇ ନିଶ୍ଚୟ ଲ୍ୟାବ୍ରୁ ରିପୋର୍ଟ ନେଇ ଭବାନୀ ଦେବୀଙ୍କ ଘରେ ଦବାକୁ ଆସିଛନ୍ତି। ଏକ୍ସକ୍ୟୁଜ୍ ମି,
ଆଜ୍ଞା।
ଆପଣଙ୍କୁ କୋଉଠି ଦେଖିଲା ଭଳିଆ ମନେ ହେଉଛି।
ଦେଖିଥିବେ ନିଶ୍ଚୟ।
ହଁ, ଆପଣ ସେ ଯେଉଁ DNA testing ଲ୍ୟାବ୍ରେ କାମ କରନ୍ତି କି?
ଆଜ୍ଞା।
ହୋ, ଏବେ କ'ଣ ଭବାନୀ ପାହାଡ଼ସିଂଙ୍କ ଘରକୁ ରିପୋର୍ଟ ଦେବାକୁ ଯାଉଛନ୍ତି?
ଆଜ୍ଞା, ଆପଣଙ୍କର କିଛି କାମ ଥିଲା କି?
ହଁ, ନାଇଁ, କିଛି ନାହିଁ, ଆପଣ ଯାଆନ୍ତୁ। ସରି, ଆକ୍ଚୁଆଲି ଭୁଲରେ ମୋ ଗୋଡ଼ଟା ବାଜିଗଲା। ଆପଣଙ୍କ ଏନଭେଲପ୍ଟା ପଡ଼ିଗଲା, ମୁଁ ଦେଇଦେଉଛି, ନିଅନ୍ତୁ। ଆକ୍ଚୁଆଲି ମୁଁ ଏଇଆ ପଚାରିବାକୁ ଚାହୁଁଥିଲି ଯେ ଆଜି ଲ୍ୟାବ୍ କ'ଣ ପାଇଁ ବନ୍ଦ ଅଛି?
ଆକ୍ଚୁଆଲି ଆମ ଚେୟାରମ୍ୟାନଙ୍କ ବାପାଙ୍କ ଦେହ ଖରାପ, ସେଇଥିପାଇଁ ଲ୍ୟାବ୍ ବନ୍ଦ ଅଛି।
ହଉ, ମୋ ଝିଅର ସତ ଲୁଚେଇବା ପାଇଁ ମୋତେ ଏସବୁ କରିବାକୁ ପଡ଼ିଲା। ଯାହା ହଉ, ମୋ ପ୍ଲାନ୍ଟା ସକ୍ସେସ୍ ହେଇଗଲା। ଏବେ ମୋତେ ଏଠି କେହି ଦେଖିବା ଆଗରୁ ମୁଁ ଏଠୁ ଯିବାଟା ହିଁ ବେଟର୍ ହେବ।
ସତରେ ମ୍ୟାଡ଼ାମ୍, ଆପଣ ଭଲ ଆଇଡ଼ିଆଟେ ବାହାର କଲେ। ମୁଁ ତ ଭାବିଥିଲି ଆପଣ ସେ ରିପୋର୍ଟ ଆଉ ଏକ୍ସଚେଞ୍ଜ କରିପାରିବେନି ବୋଲି, ଆପଣ କିନ୍ତୁ ସେଇଟା କରିଦେଲେ।
ମୁଁ ସତରେ ବୁଝିପାରୁନି ସାହିଲ, ଏସବୁ କେମିତି ହେଲା? ବଂଶୁ ଆଉ ମୋର ଡିଏନ୍ଏ ତ ମ୍ୟାଚ୍ କରିବା କଥା ନୁହଁ, କିନ୍ତୁ ରିପୋର୍ଟରେ କେମିତି ଆସିଲା କି ବଂଶୁ ମୋ ଝିଅ ବୋଲି?
ମୋତେ ଲାଗୁଛି ଡିଏନ୍ଏ ରିପୋର୍ଟ ଟେଷ୍ଟିଂ କଲାବେଳେ କି ରିପୋର୍ଟ ତିଆରି କଲାବେଳେ କେହି କିଛି ଗୋଟେ ଭୁଲ କରିଦେଇଛନ୍ତି, ସେଥିପାଇଁ ରିପୋର୍ଟ ସେଇଆ ଆସିଛି। ତା ଛଡ଼ା ଆମେ ବି ତ ବହୁତ ଚେଷ୍ଟା କରିଥିଲେ ନା ଏ ରିପୋର୍ଟ ଚେଞ୍ଜ କରିବା ପାଇଁ, ବଟ୍ ସେଇଟା କରିପାରିନଥିଲେ। ସେ ଯାହା ବି ହେଇଥାଉ ନା କାହିଁକି, ଏଇଟା ତ ଆମ ପାଇଁ ଭଲ କଥା ନା। ଆମେ ଡିଏନ୍ଏ ରିପୋର୍ଟ ଚେଞ୍ଜ କରିବା ପାଇଁ କେତେ ଚେଷ୍ଟା କରିଥିଲେ, ବଟ୍ ସେଇଟା କରିପାରିନଥିଲେ। ସେ ଲ୍ୟାବ୍ରେ କାହାର ଭୁଲ ପାଇଁ ଆମ କାମଟା ଆପେ ଆପେ ହେଇଗଲା। ତା ଛଡ଼ା ରିପୋର୍ଟରେ ଯାହା ଆସୁ ବୋଲି ଆମେ ଚାହୁଁଥିଲେ ତ ସେଇଆ ହିଁ ହେଇଛି।
କିନ୍ତୁ ସାହିଲ, ଲ୍ୟାବ୍ରେ କିଏ ଏତେ ବଡ଼ ଭୁଲ କେମିତି କରିପାରିବ?
କେମିତି କରିପାରିବେ ମାନେ? ଆରେ ସେମାନେ ବି ତ ମଣିଷ ନା, ଆଉ ମଣିଷ ମାତ୍ରକେ ତ ଭୁଲ ଅଛି। ହେଇପାରେ ଅଜାଣତରେ କାହାର କିଛି ଗୋଟେ ଭୁଲ ହେଇଯାଇଥିବ। ତା ଛଡ଼ା ମୋତେ ବି ଲାଗୁଛି ଭଗବାନ ବି ବୋଧେ ଚାହୁଁନଥିଲେ କି ବଂଶୁର ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ଆଉ ସିଏ ଆମ ଝିଅ ନୁହେଁ ବୋଲି ଏକଥା କିଏ ଜାଣନ୍ତୁ। ସେଇଥିପାଇଁ ତମେ ଭାବିନିଅ ଏଇଟା ତାଙ୍କରି ଚମତ୍କାର, ସିଏ ବୋଧେ ଆମକୁ ସାହାଯ୍ୟ କରିବାକୁ ଚାହୁଁଥିଲେ। ତମେ ତେଣୁ ସେ ବିଷୟରେ ଆଉ କିଛି ବି ଭାବନି। ଏବେ ଛାଡ଼ିଲ ସେସବୁ, ମୁଁ ଟିକେ ଏବେ ବାହାରକୁ ଯାଉଛି। ଏ ଡିଏନ୍ଏ ରିପୋର୍ଟ ଚକ୍କରରେ ମୋର ବହୁତ ସାରା କାମ ବାହାରେ ପେଣ୍ଡିଂ ପଡ଼ିଛି। ଏବେ ସେ ଟେନସନ୍ ଆଉ ନାହିଁ, ମୁଁ ନିଶ୍ଚିନ୍ତରେ ସବୁ କାମ କରିପାରିବି। ଆସୁଛି।
ନା, ମୋ ମନ କିନ୍ତୁ ଜମା ବି ବୁଝୁନି। ମୋତେ ଲାଗୁନି ଲ୍ୟାବ୍ରେ କେହି ଜଣେ ଏତେ ବଡ଼ ଭୁଲ କରିଥିବ, ଆଉ ସେଇଟା ବି ଡିଏନ୍ଏ ରିପୋର୍ଟକୁ ନେଇ। ଆଉ ଲ୍ୟାବ୍ରେ ଯଦି କେହି ସେମିତି କରିନାହାନ୍ତି, ତାହେଲେ ରିପୋର୍ଟ ଚେଞ୍ଜ ହେଲା କେମିତି? ଏସବୁ ପଛରେ ଆଉ ପ୍ରିୟାଙ୍କ ହାତ ନାହିଁ ତ? ପ୍ରିୟା ଆଉ ରିପୋର୍ଟ ଚେଞ୍ଜ କରିନାହାନ୍ତି ତ? କାହିଁକି ନା ସାହିଲ ଆଉ ମୋ ଛଡ଼ା କେବଳ ପ୍ରିୟା ହିଁ ସତ କଥା ଜାଣିଛନ୍ତି। ନାଇଁ ନାଇଁ, ସେମିତି ହେଇନଥିବ। ପ୍ରିୟା କେମିତି ଏସବୁ କରିପାରିବେ? ସେ ତ ଏବେ ଆମ କଣ୍ଟାକ୍ଟରେ ବି ନାହାନ୍ତି, ଆଉ ବଂଶୁର ଡିଏନ୍ଏ ଟେଷ୍ଟ ହେବା କଥା ସେ ଜାଣିନଥିବେ। ମୁଁ ତ ସତରେ ବୁଝିପାରୁନି ଏସବୁ ହେଲା କେମିତି ଆଉ କିଏ କଲା। ନା, ମୋତେ କିନ୍ତୁ ଜାଣିବାକୁ ହବ, ଯେମିତି ହେଲେ ବି ବୁଝିକି ଖବର ନେବାକୁ ହବ ଡିଏନ୍ଏ ରିପୋର୍ଟ ଚେଞ୍ଜ ହେଲା କେମିତି ଆଉ ୟା ପଛରେ କାହାର ହାତ ଅଛି।
ଏବେ ଆମର ମ୍ୟାଥ୍ ପିରିୟଡ଼ ଅଛି। ଆଜି ତ କିନ୍ତୁ ମ୍ୟାଥ୍ ଟିଚର ଆସିନାହାନ୍ତି, ଛୁଟିରେ ଅଛନ୍ତି। ଏ ପିରିୟଡ଼ଟା ତେଣୁ ଖାଲି ରହିବ, ତାପରେ ରିସେସ୍। ଆମେ ତାହେଲେ ଏବେ କ'ଣ କରିବୁ ଅଂଶୁ? ଚାଲ ଗୋଟେ କାମ କରିବା, ଆମେ ଖେଳ ପଡ଼ିଆକୁ ଯିବା ଆଉ କଥା ହେବା। ହଉ ଚାଲ। ରୁହ ରୁହ, ମୋ ଚକୋଲେଟଟା ରହିଯାଇଛି, ଖାଇବା।
ହେ ରୁହ, ଏଟା କାହା ଫୋନ୍? କିଏ ଆଣିଛି ୟାକୁ? ପଚାରୁଛି ପରା, ଏ ଫୋନ୍ କାହାର? ତୁମେ କ'ଣ ଜାଣିନ ସ୍କୁଲକୁ ଫୋନ୍ ଆଣିବା ମନା? ତାପରେ ବି ଫୋନ୍ ନେଇକି ଆସିଛ। ଏ ଫୋନ୍ ବି କାହାର? ତୁମ ପାଖକୁ କୋଉଠୁ ଆସିଲା?
ନାଇଁ ମିସ୍, ମିସ୍ ସତ କଥା ହେଲା, ସରି ମିସ୍, ଆଉ କେବେ ସ୍କୁଲକୁ ଫୋନ୍ ଆଣିବିନି।
ତୁମେ ଖାଲି ସରି କହିଦେଲେ ହବନି, ମୋତେ ଏ ବିଷୟରେ ତୁମ ମାମାଙ୍କୁ ଜଣେଇବାକୁ ହବ। ମୁଁ ଏବେ ଯାଉଛି, ତାଙ୍କୁ ଫୋନ୍ କରିବି ଆଉ ଏ ବିଷୟରେ କଥା ହେବି।
ସରି ମିସ୍, ସରି, ପ୍ଲିଜ୍ ମାମାକୁ ଫୋନ୍ କରନ୍ତୁ ନା, ତାଙ୍କୁ ଏ କଥା କୁହନ୍ତୁନି ମିସ୍, ପ୍ଲିଜ୍ ମିସ୍।
ମୁଁ କିଛି ବି ଶୁଣିବିନି। ସ୍କୁଲକୁ ତମେ ଫୋନ୍ ଆଣିଛ ମାନେ ଘର ଲୋକ ଏ କଥା ଜାଣିବା ଦରକାର। ମୁଁ ବି ତାଙ୍କୁ ଏଇଟା ପଚାରିବି, ସେ ତ ଜାଣିଥିବେ ପିଲାଙ୍କୁ ମୋବାଇଲ ଫୋନ୍ଠୁ ଦୂରେଇ ରଖିବା କଥା। ସିଏ କିନ୍ତୁ ସେଇଟା ନ କରିକି ତମକୁ ଓଲଟା ଫୋନ୍ ଦେଇଛନ୍ତି କାହିଁକି?
ପ୍ଲିଜ୍ ମିସ୍, ମୋ କଥା ଶୁଣନ୍ତୁ ନା।
କହିଲି ନା ମୁଁ କିଛି ଶୁଣିବିନି। ଏବେ ଚୁପଚାପ ତୁମେ ଏଇ ଲବିରେ ଠିଆ ହୁଅ। ବଂଶିକା, ତୁମେ ଏବେ କ୍ଲାସକୁ ଯାଅ। କହିଲି ବା କ୍ଲାସକୁ ଯାଅ।
ମୁଁ ଯାଉଛି ଏବେ ତୁମ ମାମାଙ୍କୁ ଫୋନ୍ କରି ସ୍କୁଲକୁ ଆସିବା ପାଇଁ କହିବି। ସେ ନ ଆସିବା ଯାଏଁ ତୁମେ ଏଇଠି ଠିଆ ହେଇଥାଅ। ଏଇଟା ତୁମ ପନିଶମେଣ୍ଟ।
କେମିତି ମ୍ୟାଚ୍ ହେଲା ବଂଶୁର ରିପୋର୍ଟ ମୋ ରିପୋର୍ଟ ସହିତ କେମିତି ମ୍ୟାଚ୍ ହେଲା? ଏମିତି କିଏ କରିଥାଇପାରେ? ବିଷ୍ଣୁ, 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 ବିଷ୍ଣୁ ତ ତା ରୁମ୍ରେ ନାହିଁ, ଗଲା କୁଆଡ଼େ ସେ? ଡାଏରୀ? ବିଷ୍ଣୁ ତ ସବୁଦିନ ଡାଏରୀ ଲେଖେ, ଏଇଟା ଆଉ ତାର ସେ ଡେଲି ଡାଏରୀ ନୁହେଁ ତ? ମୋ ଜୀବନ ମୋତେ କେତେବେଳେ କେଉଁ ମୋଡ଼ରେ ଆଣି ଠିଆ କରିଦେଉଛି ମୁଁ ଜାଣିପାରୁନି। ଆଜି ବି ଠିକ୍ ସେମିତି କିଛି ହେଲା। ବଂଶୁର ସ୍କୁଲ ସାମ୍ନା ରାସ୍ତାରୁ ମୁଁ ଗୋଟେ ସ୍କେଚ୍ ପାଇଲି, ସେଇଟା ବି ପ୍ରିୟାଙ୍କ ସ୍କେଚ୍। ମୁଁ ବୁଝିପାରୁନି ସେଠିକି ସେ ସ୍କେଚ୍ ଆସିଲା କେମିତି, ତାକୁ ବି କିଏ କାହିଁକି ଆଙ୍କିଛି। ଆଉ ଏଇଟା ବି ବୁଝିପାରୁନି, ଯେଉଁ ପ୍ରିୟାଙ୍କୁ ମୁଁ ଭୁଲିବାକୁ ଚେଷ୍ଟା କରୁଛି ସେ ବାରମ୍ବାର କିଛି ନା କିଛି ବାହାନାରେ କାହିଁକି ମୋ ସାମ୍ନାକୁ ଚାଲି ଆସୁଛନ୍ତି।